ଓହ୍ଲଉଛନ୍ତି ଧୀରେ।
ମାନେ ଏଇ ଯୋଉ ବୁଲି ଯାଉଛନ୍ତି, ସେ ଡାଇରେକ୍ଟ ସିଧା ପଳେଇବ।
ଆମର ଚିଣ୍ଟୁ ଭାଇ।
ରାଜା ବା ଦେବତା ମାନଙ୍କ ରାଜା ସଭାରେ ଆସିବେ ନା?
ସଭାରେ ଆସିବେ, କିନ୍ତୁ କଣ ରାଜା କି ଦେବତା?
ଗାଡ଼ି ରଖିବା ଷ୍ଟାଣ୍ଡ ଏଇଟା।
ଗାଡ଼ି ଆଜ୍ଞା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଆମେ ଯାଉଛୁ, ଯିବା କପିଳାସ। ଆଉ କପିଳାସ ହେଉଛି ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଜାଗା। ଆଉ ଆମେମାନେ ବାହାରିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିଦେବେ।
ଚାଲ, ଡୁବୁରି ଛକ ବର୍ତ୍ତମାନ ହେଲେ ଆମେ।
ଡୁବୁରି ଛକରୁ ଆପଣମାନେ ଯଦି ଆଉ ତେବେ ଯାଜପୁର ରୋଡ଼ ପଟୁ ସିଧା ଯିବେ।
ଏପଟକୁ ଗଲେ ଡାହାଣ ପଟକୁ ଯାଜପୁର ରୋଡ଼, ସେପଟକୁ ଗଲେ କେଉଁଝର, ଏପଟକୁ ଗଲେ ଆମର ଭୁବନ ରୋଡ଼। ଯେହେତୁ ଆମେ ଯାଉଛୁ କପିଳାସ ଆଉ ସୁକିନ୍ଦା ଡୁବୁରିଠୁ 8 କିଲୋମିଟର, ଆମେ 8 କିଲୋମିଟର ପଳେଇ ଆସିଲୁଣି। ଆଉ ୟା ପରେ ଭୁବନ ଯିବୁ। ଭୁବନ ଏଠୁ 23 କିଲୋମିଟର ହେବ। ତାପରଠୁ ଜୋରନ୍ଦା।
ବଡ଼ ମାର୍କେଟ ନା?
ହଁ, ଏମିତି ଛୋଟ ମାର୍କେଟ, ବଡ଼ ମାର୍କେଟ ଏମିତି କିଛି ନାହିଁ।
ସେମିତି କିଛି ନାହିଁ ନା?
ନା।
ଏ ଆଗରେ ଏଇଠୁ ବାଁ ଡାହାଣ ପଟେ ପଡ଼େ ଇଏଟା ବୋଧେ ଅଶୋକଝର।
ଅଶୋକଝର ଡାହାଣ ପଟ, ଏଇଠୁ ଡାହାଣ ପଟକୁ ଅଶୋକଝର। ଡାହାଣ ପଟକୁ ଏପଟ ସାଇଡ଼୍ ଯେଉଁଟା ପଡ଼ିଛି, ଆମେ ଏପଟକୁ ବାଁ ପଟ ସାଇଡ଼୍ରେ ଯିବା। ଇଏ ଭୁବନ ମାର୍କେଟ।
ଭୁବନ କ'ଣ ଏସିଆ ଦେଶର, ଯୋଉ ଏସିଆ ଇଏର ବଡ଼ ଗାଁ।
ବଡ଼ ଗାଁ, ଏସିଆ ମହାଦେଶର ବଡ଼ ଗାଁ। ତ ଇଏ ଭୁବନ ମାର୍କେଟ। ବର୍ତ୍ତମାନ ଭୁବନ ମାର୍କେଟ ଭିତରକୁ ପଶିବୁ ଆମେ।
ରାସ୍ତା ଆଗରୁ ଏଇଟା ଭଲ ନଥିଲା ଟିକେ ନା, ଏବେ ଟିକେ ଭଲ ହେଇଛି।
ରାସ୍ତା ଅଲରେଡ଼ି ଆଗରୁ ଭଲ ଥିଲା, ଏବେ ଟିକେ କାମ ହେଇଯାଇଛି ଅଧିକ। ଭସାଣି ଅଛି ଆଉ।
କୋଉଠି ଯାଉଛ ଭସାଣି ଆଉ?
ଆମର ଭସାଣି, ସେ ଯୋଉ ସରସ୍ୱତୀ ପୂଜା ଭସାଣି ଚାଲିଛି।
ଏଇଠି କୋଉଠି?
ଏ ଜଙ୍ଗଲ ଫଙ୍ଗଲ ହେଇଛି, ଜଙ୍ଗଲ ଦେଇ ଯାଉଛୁ। ଏ କାଜୁ ଫିଲ୍ଡ ବୋଧେ କାଜୁ ଟାଇମ୍ ଆସିଲାଣି ଆରେ, କାଜୁ ଫୁଲ ହେଇଯିବ। ଏଇଟା ଦେଖ, ତା ସ୍ମୃତି ପୀଠ ଖାଲି ଏମିତି ହେଇଛି ଆଉ। ଏଇଟା ହଉଛି ବାଜି ରାଉତଙ୍କ, ମାନେ ଏଇଠି ସିଏ, ହଁ, ଏଇଠି ଶହୀଦ ସିଏ ହେଇଥିଲେ ବାଜି ରାଉତ। ଏପଟୁ ଇଂରେଜ ମାନଙ୍କୁ ଛାଡ଼ି ନଥିଲେ, ତ ଏଇ ନଦୀରେ ତାଙ୍କର ଶହୀଦ ହେଇଥିଲେ। ବଡ଼ ନଦୀ, ସେଥିପାଇଁ ତାଙ୍କ ଏଟା ବାଜି ରାଉତ ସେତୁ ନିଆ ଦିଆଯାଇଛି। ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କି। ଆଗରୁ ଏପଟେ ଆମେ ସବୁ ଡଙ୍ଗାରେ ଯିବା ଆସିବା କରନ୍ତି ଲୋକ, ତ ଏବେ ଏଇ 10 ବର୍ଷ ହେଲା ଏପଟେ ବ୍ରିଜ୍ ହେଇଯାଇଛି।
ଲାଇଟ୍ ଜଳୁଛି?
ହଁ, ଲାଇଟ୍, ସୋଲାର ଲାଇଟ୍ ସବୁ।
ଜଳୁଛି ନା?
ହଁ, ଅଟୋମେଟିକ୍ ଜଳିବ ସିଏ ସନ୍ଧ୍ୟା ହେଲେ।
ଭଲ ସୁରକ୍ଷା ହେଇଛି।
ପାଣି ପ୍ରବଳ, ଲୋକ ସବୁ ଗାଧୁଆ ପାଧୁଆ କରୁଛନ୍ତି।
ଆପଣମାନେ ଦେଖିପାରୁଥିବେ ବାମ ପଟେ ଗୋଟେ କପିଳାସ ଅଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁଣି କପିଳାସ। କପିଳାସ ପାଖାପାଖି ପହଞ୍ଚିଗଲୁଣି। ତ ଆଗରେ ବାରବାଙ୍କ ଦେଇ ଆମେ କପିଳାସ ଯିବୁ।
ଚଲା ମଧ୍ୟ ଅଛି?
ହୁଁ, ଚଲାପଥ ଅଛି, କିନ୍ତୁ ସିଡ଼ିରେ ଯିବାକୁ ପଡ଼ିବ।
କେତେଟା ପାହାଚ?
1352, ଏବେ ବଢ଼ିଗଲାଣି। ଭକ୍ତମାନେ ତାଙ୍କର ଯେଉଁ ପାହାଚ କରୁଛନ୍ତି ସେଠି ନା।
ମାନେ ପାହାଚ ମାନେ ମାନସିକ?
ମାନସିକ କରି ଦଉଛନ୍ତି।
ଓହୋ। ସେ ପୁରୁଣା ପାହାଚ କ'ଣ କିଛି ତ ଭାଙ୍ଗି ଭୁଙ୍ଗି ଯାଉଥିବ, ତାକୁ ରିପେୟାରିଂ କରିଦେବେ।
ହଁ, ସେ ତ ପଥରରେ ପାହାଚ ଅଲରେଡ଼ି, ସେ ଯେଉଁ 1352 ଅଛି, ସେ ପଥରରେ ଅଛି। ତ ତାପରେ ଯେଉଁ କରୁଛନ୍ତି, ସେ କେମିତି ପଥରରେ କରିଦେଉଛନ୍ତି।
ଆଉ କୋଉଠି ଏଇ ପାଖରେ ରହିଲା କପିଳାସ?
ଇଏ ବାରବାଙ୍କ ଆମର। ଆମେ ବର୍ତ୍ତମାନ ବାରବାଙ୍କରେ ଚଢ଼ିବୁ ଗାଡ଼ି ସହିତ। ଆପଣ ଆସିଥିଲେ ମଧ୍ୟ ବାରବାଙ୍କକୁ।
ଆପଣ ଦେଖିପାରୁଥିବେ କପିଳାସର ଗେଟ୍।
ଜୟ ଶିବ ଶମ୍ଭୁ ପ୍ରଭୁ। ଚାଲୁନୁ, ରହ ଯା। ଭିଡ଼ କରିଦେବେ ସେଠି। ଗାଡ଼ି ରଖିବା ଷ୍ଟାଣ୍ଡ ଏଇଟା।
ଗାଡ଼ି ରଖିବା ଷ୍ଟାଣ୍ଡଟା ନା? ଏତେ ଲୋକ ହେଇଛନ୍ତି, ମାନେ ଜବର ଲୋକ ହେଇଛନ୍ତି। ଉପରେ ତ କେତେ ଲୋକ ହେଇଥିବେ ଜୋରିଆ।
ମଠ ଯିଏ ଆସିବ, ଏଠିକି ଆସିବ।
ହଉ, ଦେଖିବା।
ଛୁଇଁ ପାରିନଥାନ୍ତୁ, ପାଦ ପକେଇ ପାରିନଥାନ୍ତୁ।
ବାବାରେ, ଆଜି ପୁରା ଭିଡ଼, ପୁରା କପିଳାସ ବା ଭିଡ଼।
ଜବର ଲୋକ ହେଇଛନ୍ତି ବେ।
କପିଳ ଭିଡ଼। ଯାତ୍ରା ହେଠି ମାନେ ଯାତ୍ରା ହେଠି ଢେଙ୍କାନାଳ ଯାତ୍ରା। ହର ହର ଶମ୍ଭୋ,
ହର ହର ମହାଦେବ।
ସିଧା ଗଲେ ଦେଖୁଥିବେ, ସିଧା ଯୋଉ ଗେଟ୍ଟା ଦେଖାଯାଉଛି, ସେଟା ଅଛି ଚଲାପଥ, ଯୋଉ 1352 ପାହାଚ ଅଛି।
ଚଢ଼େଇ ପାରିବ ଚଢ଼ା, ନହେଲେ ସାଇଡ୍ କର।
ଆଉ
ହଁ, ମୁଁ ଚଢିଗଲି ତ କଣ ହବ?
ମୋଟିକୁ ଧରିନା ଛାଡ଼ିବ।
ଦିଖ ହେଇଛି ରାସ୍ତା ବା ପୁରା ଆରାମସେ।
ହଁ, ହର ହର ମହାଦେବ।
ହର ମହାଦେବ।
ବର୍ତ୍ତମାନ 12 ବାଙ୍କରେ ଆମେ ଚଢ଼ିଲୁ।
12 ବାଙ୍କ ଦେଇକି ଚଢ଼ିବା।
ଏମିତିଆ ବାଙ୍କ 12ଟି, 12ଟା କ୍ରସ୍ କଲା ପରେ ଯାଇକିନା ଆମ ମହାଦେବଙ୍କ ଦର୍ଶନ ମିଳିବ। ସହଜରେ ମିଳିବନି, ଲାଇନ୍ କରିବାକୁ ପଡ଼ିବ। ଯେତିକି ଭକ୍ତ ଅଛନ୍ତି ଆଜି, ବହୁତ ଲୋକ ଅଛନ୍ତି, ତ ଲାଇନ୍ କରିବାକୁ ହିଁ ପଡ଼ିବ।
ଚନ୍ଦ୍ରଶେଖରଙ୍କର ଆଜି ଦର୍ଶନ ଯଦି ମିଳିଯାନ୍ତା ଭଲ ଭଲରେ ତ ଭଲ ହୁଅନ୍ତା।
ସବୁ ସେ ପ୍ରଭୁଙ୍କ ଇଚ୍ଛା।
ଦେଖିବା ଉପରକୁ ଯିବା ଚାଲ।
ଆମେ ତ ଆସିଛୁ, ତଥାପି ଦେଖାଯାଉ ଭଗବାନଙ୍କ ଇଚ୍ଛା କ'ଣ ଅଛି। ନା, 12 ବାଙ୍କରେ ଆମେ ଯାଉଛୁ। ତିନି ଚାରୋଟି ବାଙ୍କ ଆମେ ଅତିକ୍ରମ କରିସାରିଲୁଣି। ଆଉ ଦେଖାଯାଉ କେତେଟା ଅଛି, ଆହୁରି ଛଅ ଆଠଟା ଅଛି, 12ଟା ବାଙ୍କ ଅଛି। ଲୋକମାନେ ସବୁ ଚାଲି ଚାଲି ବି ଆସୁଛନ୍ତି ଉପରୁ।
କେତେ କୁହୁଡ଼ି ହେଇଛି ଆଗକୁ ଦେଖିପାରୁଥିବେ ସକାଳୁ, ଆଉ ସୁନ୍ଦର ଭ୍ୟୁ ବି ଦେଖାଯାଉଛି ଆଗକୁ।
ଦେଖିଛ ଉପରକୁ ଖେକରେ ପଳେଇଲା କିରେ?
ସବୁ କିଛି ଦେଖାଯାଉନି।
କୁହୁଡ଼ି ଫୁହୁଡ଼ି ପୁରା ତଳେ, ପୁରା କୁହୁଡ଼ି। ଡାହାଣ ପଟ ଅନେଇଲେ ପୁରା କୁହୁଡ଼ି। ବର୍ତ୍ତମାନ ଟାଇମ୍ 1 ବାଜିଲାଣି, ତଥାପି କୁହୁଡ଼ି ଭରପୁର।
ଆପଣ ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ, ମନୋରମା କରିଥିବ। ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ପଛପଟେ ଆମର ଯେଉଁ ଦେଖିପାରୁଥିବେ।
ଫାଇନାଲି ଆମେ ଆସିକିରି କପିଳାସରେ ପହଞ୍ଚିଗଲୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ। ଲୋକ ତ ବହୁତ ଲୋକ ଦେଖାଯାଉଛନ୍ତି, ଚାଲି ଚାଲି ଆଉଛନ୍ତି। ଏଇ ଲାଇନ୍ ଲଗେଇକିରି 1 କିଲୋମିଟର ଭଳି ହେବ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଆଉ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଭାରି ଅସୁବିଧା ହେବ। ଏଇଠି ପ୍ରସାଦ ବାଣ୍ଟୁଛନ୍ତି, ଖାଉଛନ୍ତି। ଠାକୁରଙ୍କର ମନ୍ଦିର ଏଇଟା। ଆଉ ତା ଭିତରେ ଦର୍ଶନ କରିବା ମହାନ ମୁସ୍କିଲ ହେଇଯିବ, କାହିଁକିନା ଯେତିକି ଭକ୍ତ ଲାଗିଛନ୍ତି ଧାଡ଼ି ଲଗେଇ, ତା ଭିତରକୁ ଯିବା ହିଁ ମହାନ କଷ୍ଟ ହେଇଯିବ। ସେ ନେଇ ଠାକୁରଙ୍କୁ ଉପରୁ ଦର୍ଶନ କରି ମୁଣ୍ଡିଆ ମାରି ଯିବା ଆମେ ପାହାଡ଼ର ଟପ୍ ଶିଖରକୁ। ଦେଖିପାରୁଥିବେ, ସୁନ୍ଦର ମନ୍ଦିର ଦୁଇଟା ଅଛି। ଆଉ ଏ ପାହାଚ ଦେଇକି ଆମେ ଉପରକୁ ଚଢ଼ିବୁ ଏବେ। ବଣ ପାହାଡ଼ ଦେଖିପାରୁଥିବେ, ଚାଲିବା ମହାନ କଷ୍ଟ ହେଇଯାଉଛି, କାହିଁକିନା ଆମେ ଆଗରୁ ତ ଚାଲିନୁ କେବେ ବଣ ପାହାଡ଼ରେ, ସେଇଲାଗି ଖାଲି ପାଦରେ, ସେ ନେଇ ଆମକୁ ଚାଲିବାକୁ କଷ୍ଟ ହେଉଛି। ଆଉ ଯିଏ ଚାଲୁଛନ୍ତି ଦେଖନ୍ତୁ, ଚଟ ଚଟକି ଚାଲି ପଳେଇ ଆଉଛନ୍ତି। ଆଉ ଯିଏ ଚାଲିକି ଆଗରୁ ଚାଲିଥିବେ, ସେ ପଟ ପଟ ହେଇ ଚାଲି ପଳାଉଛନ୍ତି। ଆଉ ଆମେ ଯାଉଛୁ ତା ଉପରକୁ, ଦେଖିବା ଉପରକୁ କ'ଣ କ'ଣ ଅଛି ଦେଖିବା।
ସେଠି ପାହାଚ ଚଢ଼ି ଚଢ଼ି ଦେହ କ'ଣ ହେଇଗଲାଣି। ଆମ ପାଖରେ ଏଇ
ଚାଲ, 5 ନମ୍ବର ଘର ଉଠା କଥା ଉପରକୁ।
ଉପରକୁ ଉଠେଇବା।
ତାପରେ ତମେ ଉପାସ, ତାପରେ ଇଏ ବି ଖାଇନାହାନ୍ତି କାଲି। ମୋ କଥା ଛାଡ଼ି ଦିଅ।
ଦେଖିବା ଉପରକୁ, ଲୋକମାନେ ତ ଚଢ଼ୁଛନ୍ତି ବି ଓହ୍ଲଉଛନ୍ତି ଦେଖ ବାଡ଼ି ଧରିକିରି। ଆମେ ବି ଚଢ଼ି ଚାଲିଛୁ।
ତାଙ୍କୁ କହୁଛି।
ମନେ କେଁ ଚାଲିବା କଷ୍ଟ ଲାଗୁଛି ନା ସହଜ ଲାଗୁଛି?
କିଛି କଷ୍ଟ ନାହିଁ।
ଆଉ ଉଞ୍ଚ ଖାଲ ରାସ୍ତାରେ ଚାଲୁଛୁ ନା କ'ଣ?
ସବୁ ଭଗବାନଙ୍କ ଇଚ୍ଛା।
ସବୁ ଭଗବାନ।
ଦେଖିବା ଆଗକୁ ଠାକୁର ଦର୍ଶନ ଦେଖା ଦେବେ। ଚିଣ୍ଟୁ ଭାଇ ଡୋଳି ଆମ ଖେଳୁଛନ୍ତି ଦେଖ। କାଇଁ ଆମେ ଡୋଳି ଖେଳୁଛୁ, ଆସିକି ଛୁଆ ପିଲା ହେଇଗଲଣି।
12 ମାସ ଦୋଳି।
12 ମାସ ଡୋଳି। ହଉ।
କାଠ ଦୋଳି ନା ମନ ଯାଇ କହିଲେ ଖେଳିବି। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ ଚିଣ୍ଟୁ ଭାଇ। ମନ ଯାଇ ଆମର ଏଇ ବଉଛନ୍ତି ଦୋଳିରେ। ଦେଖାଯାଉ କେତେ ଆହୁଲା ମାରିକି ଦୋଳି ଖେଳୁଛନ୍ତି ଏଇ ମନ ଯାଇ। ହୋଇରେ, ଆହୁଲା ମାରିକି ଦୋଳି ଖେଳିଲେନି। ସୀତାଙ୍କର ଏନ୍ତୁଳିଶାଳ ଦେଖିପାରୁଥିବେ। ମନ ଯାଇ ଆଗରେ ଚଢ଼ି ଯାଉଛନ୍ତି ଏନ୍ତୁଳିଶାଳ ଠାକୁରଙ୍କୁ ଦେଖିବାକୁ। ଆମେ ଚଢ଼ିବୁ ଏନ୍ତୁଳିଶାଳ, ସୀତାଙ୍କ ଏନ୍ତୁଳିଶାଳ ଦେଖିବା ପାଇଁ। ଚିଣ୍ଟୁ ଭାଇ ଆମ ଆଗେ ବେଗ୍ ପକେଇ ବୋତଲ ଧରି ଚାଲିଛନ୍ତି।
ମୋବାଇଲ ବନ୍ଦ ରଖ।
ମୋବାଇଲ ବନ୍ଦ ଲାଗି ସୂଚନା ଅଛି।
ଚାଲିଲୁ। ଲୋକମାନେ ବି ଚାଲିକି ଆଉଛନ୍ତି, ଚାଲିକି ବି ଯାଉଛନ୍ତି। ପୁରା ଟପ୍କୁ ଯିବା ପାଇଁ ଚେଷ୍ଟା ଆମର ଚାଲି ରହିଛି। ଆଉ ଏ ଉଞ୍ଚ ଖାଲ ରାସ୍ତାରେ ଖାଲି ଗୋଡ଼ରେ ଚାଲିଲା ବେଳେ ବି ଗୋଡ଼ରେ ଟିକେ ମୋଡ଼ି ମାଡ଼ି ହେଇଗଲାଣି। ଆଉ ଉପରୁ ଉପରୁ ଆମେ ଚାଲୁଛୁ।
ଉପରେ କ'ଣ ଅଛି? ଉପରେ କ'ଣ ଅଛି? ଫାଇନାଲି ପହଞ୍ଚିଗଲୁ ଟପ୍ରେ। ଦେବସଭା ଆଗକୁ ଅଛି, ଦେଖିବା ଦେବସଭା। ଏଇଟା ଦେଖିପାରୁଥିବେ ଦେବସଭା, ଠାକୁରଙ୍କ ଦେବସଭା ଏଇଟା। ଠାକୁରଙ୍କ ପୂଜା ଚାଲିଛି।
ଦେବରାଜ ଇନ୍ଦ୍ର ବା।
ଇନ୍ଦ୍ର ଏଠି କାହିଁ?
ରାଜା ବା, ଦେବତା ମାନଙ୍କ ରାଜା ସଭାରେ ଆସିବେ ନା?
ସଭାରେ ଆସିବେ, ତୁମେ କ'ଣ ରାଜା କି ଦେବତା ମାନଙ୍କ?
ଦେବରାଜ କାହିଁକି?
ଦେବରାଜ ଇନ୍ଦ୍ର ମାନେ ବ୍ରହ୍ମା, ବିଷ୍ଣୁ, ମହେଶଙ୍କ ତଳେ ସେମାନେ ସବୁ।
ହଁ, ସିଏ ତ ସୃଷ୍ଟି।
ଆଉ ସେ ଯୋଉ ତାଙ୍କର ଅଲଗା ପୋଷ୍ଟ ଦିଆ ହେଇ ସବୁ ଜାଗା ଦିଆ ହେଇଥିଲା। ସେ ଯୋଉ ବ୍ରହ୍ମା ବିଷ୍ଣୁ ଯୋଉ ପୋଷ୍ଟ ସବୁ ଦେଇଛନ୍ତି, ତାଙ୍କ ଭିତରୁ ସେ ଇନ୍ଦ୍ର ତାଙ୍କ ଦେବତା, ଦେବତାଙ୍କ head of the department.
ତୁ ତ ସେ ପଥର ଉପରେ ବସି ହେଡ୍ ଭଳିଆ କହୁଛୁ।
ଭଗବାନ, ବସ ବସ।
ଦେଖିପାରୁଥିବେ, ବିଷ୍ଣୁଙ୍କର ମୂର୍ତ୍ତି କଲର୍ ଦିଆଯାଉଛି ଆଉ ପୂଜା ବି ଚାଲିଛି ପାହାଡ଼ ଉପରେ। ଆଉ ପେଣ୍ଟର ମାନେ ବି କଲର୍ କରିଚାଲିଛନ୍ତି।
ଏ ବଣ ଭିତରେ ଆମେ ଚାଲୁଛୁ ସର୍ଟକଟ୍ ରାସ୍ତାରେ। ଆଉ ହଁ, ଚାଲିଛୁ, ଚାଲ ଚାଲ।
ତଳେ
ସବୁ ଏଇଠି ଅପରେସନ।
ମାନେ ଉଚ୍ଚ ଖାଲ ରାସ୍ତାରେ ଚାଲୁଛୁ ଆଉ ଉଚ୍ଚ ଖାଲ ରାସ୍ତାରେ ଯାଉଛୁ ଯେ ସର୍ଟକଟ୍ ମାରିକିରି ପାହାଡ଼ର ତଳକୁ ଖସିବାକୁ ଚେଷ୍ଟା କରୁଛୁ।
ତମେ କହିଲ 2 କିଲୋମିଟର।
କାହିଁକି ନା ଏଇ ଲୋକମାନେ ତଳକୁ ଓହ୍ଲାଉଛନ୍ତି ଧୀରେ ସୁସ୍ଥେ। ଆମର ଚିଣ୍ଟୁ ଭାଇ ବି ଧୀରେ ସୁସ୍ଥେ ତଳକୁ ଓହ୍ଲେଇବେ, ଆସିବେ। ଆସ ଚିଣ୍ଟୁ ଭାଇ।
ଆପଣମାନେ ଦେଖୁଥିବେ ସୁନ୍ଦର ଭ୍ୟୁ, ଗାଁ ଗୁଡ଼ିକ ଦେଖାଯାଉଛି ଟପରେ। ଆଉ ପାହାଡ଼ ଏପଟେ ଦେଖିବେ, ଗୋଟେ ସୁନ୍ଦର ପାହାଡ଼ ବି ଅଛି ଦେଖାଯାଉଛି ଟପର।
ଦେଖିପାରୁଥିବେ କପିଳାସ ମନ୍ଦିର। ଆଉ ଏଇ ମାଙ୍କଡ଼ ଦୌଡ଼ି ଦୌଡ଼ି ଯାଉଛନ୍ତି, ଚୁଚୁ ମାଙ୍କଡ଼। ଆଉ ପହଣ୍ଡ ପଡ଼ିଯାଇଛି, ଠାକୁରଙ୍କ ଦର୍ଶନ ମିଳୁନି। ଆଉ ଦେଖିବା ମନ୍ଦିର ଭିତର ଦୃଶ୍ୟ ଦେଖି ହେଲାନି, ଆଉ ଠାକୁରଙ୍କ ଦୟାରୁ ଦୟା ହେଲାନି ଯେ ଠାକୁର ଦର୍ଶନ କରିହେଲାନି। ଆଇଥିଲୁ କିନ୍ତୁ କପିଳାସ, କିନ୍ତୁ ଠାକୁରଙ୍କ ଦର୍ଶନ ହେଇପାରିଲାନି ଲମ୍ବା ଲାଇନ୍ ଯୋଗୁଁ। କିନ୍ତୁ ଦୂରରୁ ଆମେ ଦର୍ଶନ କରିବାକୁ ଚେଷ୍ଟା କରିଥିଲୁ, ହେଇପାରୁନି।
କିନ୍ତୁ ଏଇ ଠାକୁରଙ୍କ କତିରେ ବି ଜବର ଭିଡ଼, ଏବେ ଲାଇନ୍ ଲାଗି ଯାଉଛି, ଦେଖିପାରୁଥିବେ। ପହଡ଼ ପଡ଼ିଲା ପରେ ବି ଠାକୁରଙ୍କ କତିରେ ଜବର ଭିଡ଼ ଲାଗିଛି।
ଠାକୁରଙ୍କ ପ୍ରସାଦ କୋଉଠି ତ ଖାଇ ହେଲାନି। ଆଗକୁ ଦେଖିବା, ଗୋଟେ ହୋଟେଲ ଥିଲା ଏଇ ପାଖରେ, ସେଇଠି ଯିବା, ଖାଇବା ଟିକେ, ଗାଧୁଆଳ ଭୋଜନଟା କରିବା।
ହଉ, ଯା, ଭଗବାନଙ୍କ ଇଚ୍ଛା, ଖାଇଦା।
ମନୋଜ, ସାଧାରେ ଆଜି କ'ଣ ଅଛି?
ମନୋଜ, ସାଧାରେ ଅଛି ବନ୍ଧାକୋବି, ଆଳୁ ଭଜା, ଦହି ବାଇଗଣ। ଆଉ ଏଇଟା କ'ଣ? ଟମାଟର।
ରେଡ଼ି। କ'ଣ ଉଷୁନା ଭାତ ନା ଅରୁଆ ଭାତ ବା? ଏ ଭାଇ, କ'ଣ ଉଷୁନା ଭାତ ନା ଅରୁଆ ଭାତ? ଅରୁଆ। ଉଷୁନା ଭାତ ନାହିଁ।
କପିଳାସର ବାଟ ପଟେ ଗଲାବେଳକୁ ଆମେ ଏଇ ହୋଟେଲରେ ରହିଥିଲୁ ଆଉ ଗାଧୁଆ ବେଳର ଭୋଜନ ଆମେ ଏଇଠି ହିଁ କରିଥିଲୁ।
ସନ୍ଧ୍ୟା ହେଇ ଆସିଲାଣି, ଆମେ ଚାଲିଲୁ ରୁମ୍କୁ, କାହିଁକିନା ସନ୍ଧ୍ୟା ଆଗରୁ ତ ପହଞ୍ଚିବାକୁ ପଡ଼ିବ ରୁମ୍ରେ। ଆଉ ଆପଣମାନେ ଭିଡ଼ିଓରେ ରହିଥିବାରୁ thank you. ରହିଲୁ,